ମନ୍ତ୍ରୀ ନବ ଦାସ ହତ୍ୟା ଘଟଣାରେ ଦାଖଲ ହେଲା ଚାର୍ଜସିଟ୍। ଜଣାପଡ଼ିଲା ମର୍ଡରର ମୋଟିଭ୍। ବ୍ୟକ୍ତିଗତ ଶତ୍ରୁତାକୁ ନେଇ ଗୁଳି କରିଥିଲା କହିଛି ଗୋପାଳ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଦାଖଲ ହୋଇଛି ଚାର୍ଜସିଟ୍। ଝାରସୁଗୁଡ଼ା ଜେଏମ୍ଏଫ୍ସି କୋର୍ଟରେ ଚାର୍ଜସିଟ୍ ଦାଖଲ ହୋଇଛି। ବ୍ୟକ୍ତିଗତ କାରଣକୁ ନେଇ ଗୁଳି କରିଥିଲେ ଗୋପାଳ ବୋଲି ସେ କହିଛି। ତେବେ 543 ପୃଷ୍ଠାର ଏହି ଅଭିଯୋଗ ପତ୍ରରେ ଗୋପାଳ କାହିଁକି ହତ୍ୟା କଲେ କାରଣ ଦର୍ଶାଇଛି କ୍ରାଇମବ୍ରାଞ୍ଚ। ନବଙ୍କୁ କାହିଁକି ହତ୍ୟା କଲେ ଗୋପାଳ ଦାସ, କ'ଣ ଥିଲା ମର୍ଡର ମୋଟିଭ୍? ଚାର୍ଜସିଟ୍ରେ ହତ୍ୟାର କାରଣ କହିଛି କ୍ରାଇମବ୍ରାଞ୍ଚ। ନବକୁ ସୁଚିନ୍ତିତ ଏବଂ ଯୋଜନାବଦ୍ଧ ଭାବେ ଗୋପାଳ ହତ୍ୟା କରିଥିବା କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ରେ ଉଲ୍ଲେଖ କରିଥିବା ସୂଚନା ମିଳିଛି। ଚାର୍ଜସିଟ୍ରେ ଉଲ୍ଲେଖ ରହିଛି ହତ୍ୟାର ଦୁଇଟି କାରଣ। ପ୍ରଥମଟି ହେଲା ବ୍ୟକ୍ତିଗତ କାରଣ ଏବଂ ଦ୍ୱିତୀୟଟି ହେଲା ପୁରୁଣା ଝଗଡ଼ା। ହତ୍ୟା ପାଇଁ ଗୋପାଳ ଦାସ ଯୋଜନା କରିଥିବା ଚାର୍ଜସିଟ୍ରେ ଉଲ୍ଲେଖ ନେଇ ସୂତ୍ର ପକ୍ଷରୁ ସୂଚନା ମିଳିଛି। ହତ୍ୟା ପୂର୍ବରୁ ସୁଚିନ୍ତିତ ଯୋଜନା କରିଥିଲେ ଗୋପାଳ ଦାସ। ଦୀର୍ଘ ଦିନ ଧରି ମାନସିକ ଅବସାଦ ମଧ୍ୟରେ ଗୋପାଳ ଥିଲେ। ହତ୍ୟା ଉଦ୍ଦେଶ୍ୟରେ ହିଁ ଗୁଳି କରିଥିଲେ ଗୋପାଳ। ନବ ଦାସଙ୍କ ପଟୁ ବିପଦ ଆଶଙ୍କା କରୁଥିଲେ ଗୋପାଳ। ନବ ଦାସ କ୍ଷତି କରିବାକୁ ଚାହୁଁଥିବା ସନ୍ଦେହ କରିଥିଲେ ଗୋପାଳ। ଏହି ସନ୍ଦେହ ପାଇଁ ଗୋପାଳ ନବଙ୍କୁ ହତ୍ୟା କରିଥିଲେ। ତେବେ ନବ ଦାସ ଗୋପାଳଙ୍କର କୌଣସି କ୍ଷତି ପାଇଁ ଉଦ୍ୟମ କରୁଥିବା କୌଣସି ପ୍ରମାଣ ନଥିବା ବେଳେ ସେହିପରି ଚାର୍ଜସିଟ୍ରେ ଦଫା 307, 302, 27(1) ଆର୍ମସ ଆକ୍ଟ ଲାଗିଛି। ତେବେ ଜାନୁଆରୀ 29ରେ ନବ ଦାସଙ୍କୁ ହତ୍ୟା କରିଥିଲା ଗୋପାଳ। ଜାନୁଆରୀ 31ରେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଥିଲା। ଆଉ ଫେବୃଆରୀ 2ରୁ ଟାଙ୍କିରୁ ମିଳିଥିଲା ଟୁକୁଡ଼ା କାଗଜ। ଫେବୃଆରୀ 7ରେ ସିନ୍ ରିକ୍ରିଏସନ୍ ହୋଇଥିବା ବେଳେ 8 ତାରିଖରେ ବିମାନ ବନ୍ଦରରେ ଗୋପାଳର କପଟ ହସ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। Bureau report, TV PCR.